କଣ ଆମେ ସରକାର ପାଖରେ ଭିକ ମାଗିବୁ?
ଯଦି ସରକାର ଆଜି ଆମ କଥା ନ ଶୁଣନ୍ତି।
ଜୟ ଭାରତ, ଚାଲ ଚାଲ, ଲଢ଼େଇ କରି ବଞ୍ଚିବା, ଚାଲ। ଆଜିକା 13 ବର୍ଷ ହେଇଗଲା, ଆମକୁ ସ୍ଥାୟୀ ନିଯୁକ୍ତି ନାହିଁ। ପରିବାର ପେଟ ପୋଷଣ ଆମେ କରିପାରୁନୁ। ଆପଣ ପାଇଁ ଆମେ ବଞ୍ଚିବୁ, ଆପଣଙ୍କ ପାଇଁ ଆମେ ବଞ୍ଚିବୁ।
ଆମକୁ ଛାଡ଼ିଦିଅ, ଆମେ 13 ବର୍ଷ
ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତମେ ଆମର ସ୍ଥାୟୀ ନିଯୁକ୍ତି ଦରକାର, ସ୍ଥାୟୀ ନିଯୁକ୍ତି ଦରକାର। 13 ବର୍ଷ ଖଟିଲୁଣୁ ଆଜ୍ଞା, 13 ବର୍ଷ ହେଲେ ଗୋଟେ ଆମର ସ୍ଥାୟୀ ନିଯୁକ୍ତି ଦରକାର।
13 ବର୍ଷରେ ପ୍ରତିଟି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। ତା ଅପେକ୍ଷା ଯଦି ଆମ କଥା ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ମରିବା ପାଇଁ ବି ପ୍ରସ୍ତୁତ ଅଛୁ। କାହିଁକି ନା ପ୍ରତିଦିନ ମରିବା ଅପେକ୍ଷା ଦିନେ ମରିଯିବା 100 ଗୁଣାର ଭଲ, ଏହା ଆମେ ପାଠରେ ପଢିଛୁ। କିନ୍ତୁ ପ୍ରକୃତରେ ଆମେ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। 8800 ଏତେ କୁଞ୍ଚିତ ଦରମାରେ ପରିବାର ପ୍ରତିପୋଷଣ କରିବା ଏହା ସମ୍ଭବପର ନୁହେଁ। ଆପଣମାନେ ହୃଦୟଙ୍ଗମ କରନ୍ତୁ।
କେତେ ଦିନ ଆମେ କଷ୍ଟ ପାଇବୁ? 13 ବର୍ଷ ହେଲା ଖଟି ଆସୁଛୁ, 13 ବର୍ଷର କଷ୍ଟ ଆମେ ପାଉଛୁ। ମାତ୍ର 8800 କେତେ ଟଙ୍କାରେ କଣ ଏଇ ଗୋଟେ ଆମର ଦରମା? ଆମେ ସିଟି ବିଟି କରି ଆମେ 4 ବର୍ଷ ଡିଗ୍ରୀ ହାସଲ କରି ଆଜି ପାଠ ପଢିକି ଆଜି କଣ ଆମେ ସରକାର ପାଖରେ ଭିକ ମାଗିବୁ? ଆମେ କେତେ କଷ୍ଟରେ ଚଳୁଛୁ, ଆମର ଗୋଟେ କ୍ୟାରିୟର ପଲିସି ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଆମ ସରକାର କହୁଛନ୍ତି କଣ କ୍ରୀଡ଼ା ଯୋଉ।